ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଆଜି ଧର୍ମ ମାସ କାର୍ତ୍ତିକର ଆରମ୍ଭ ଦିନରେ ଆମେ ଦେଖିବାକୁ ପାଉଛୁ, ମଠ ମନ୍ଦିର ଠାରୁ ଆରମ୍ଭ କରି ହବିଷ୍ୟାଳୀଙ୍କର ଯେଉଁ କେନ୍ଦ୍ର ରହିଛି, ସେଠାରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଇଏ ହେଉଛି ସେଇ ପରିବେଶ, ଆପଣଙ୍କୁ ଆମେ ଦେଖାଉଛୁ ଯେ କିଭଳି ଭାବେ ପରିକ୍ରମା କରୁଛନ୍ତି। ତୁଳସୀ ଚଉରା ମୂଳରେ ଗୁଆ ନଡ଼ିଆ ରଖିକିରି ବ୍ରତ ଆରମ୍ଭ କରିଛନ୍ତି ଏବଂ ବ୍ରତ ଆରମ୍ଭ କରି ଏଠାରେ ପରିକ୍ରମା କରୁଛନ୍ତି ଏବଂ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କୃଷ୍ଣଙ୍କୁ ଆରାଧନା କରିଛନ୍ତି ଏବଂ କୃଷ୍ଣ କିଭଳି ଭାବେ ଏହି ସ୍ଥାନକୁ ଆସିବେ ଏବଂ ଗୁଆ ନଡ଼ିଆର ଯେଉଁ ପୂଜାକୁ ବରଣ କରିବେ, ଏହା ହିଁ ଥିଲା ଆଧ୍ୟାତ୍ମିକତା ପରିବେଶ। ଏବଂ ଆମେ ନିଶ୍ଚିତ ପକ୍ଷରେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତା ସହିତ କିଭଳି ଭାବେ ହବିଷ୍ୟାଳୀମାନଙ୍କର ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଜଣେ ଅଛନ୍ତି, କ'ଣ କହିବା, କିଭଳି ଭାବେ ଆଜି ଆପଣମାନେ ପୂଜା କରୁଛନ୍ତି, କେତେ ଆଧ୍ୟାତ୍ମିକତା ମନ
କ'ଣ କହୁଛୁ, ମୁଁ ଯାହା କହିବି।
କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି?
କିଭଳି ଭାବେ ଆମେ ଖୁସିରେ କରୁଛୁ, ରାଧାକୃଷ୍ଣ ନାଚୁଛୁ, ଆସି ଓଷା କରୁଛୁ, ମାସ ଗାୟକ ନିୟମ କରିଛୁ, ଏମିତି ନୃତ୍ୟ କରିବୁ ଆଉ ଧର୍ମ।
ଆଉ ଜଣେ ପୁରାଣ ପଢୁଛନ୍ତି, କ'ଣ ଥିଲା, କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ଆପଣମାନେ?
କାର୍ତ୍ତିକ ଏଇ ପ୍ରଥମର କାର୍ତ୍ତିକ ବ୍ରତ ଆରମ୍ଭ କରୁଛୁ। ଗୋଟେ ଖୁସି ବାସିରେ ରାଇ ଦାମୋଦର ବସାଇକିରି ତାଙ୍କର ପୂଜା ଅର୍ଚ୍ଚନା କରୁଛୁ। ଯେଉଁଠି ଯେଉଁ ବିଧିବିଧାନ ତାକୁ ଦରକାର ପଡ଼ୁଛି, ଆବଶ୍ୟକ ପଡ଼ୁଛି, ସେଇଟା କରୁଛୁ। ଆଉ
କିଭଳି ଭାବେ ନଡ଼ିଆ ବସେଇଛନ୍ତି, ଗୁଆ ବସେଇଛନ୍ତି ଏବଂ ବ୍ୟଞ୍ଜନ ଆଦି ଦେଇକିରି କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି?
ରାଇ ଦାମ ରାଧାକୃ ପ୍ରଥମରେ ରାଇ ଦାମୋଦର, ଏ ପ୍ରଥମରେ ତୁଳସୀ ଦେବୀ ସ୍ଥାପନ କଲୁ। ତୁଳସୀ ଦେବୀ ସ୍ଥାପନ କରି ଗୁଆ ନଡ଼ିଆ ସେବସ୍ଥାନ କରି ତାଙ୍କୁ ପିଢ଼ା ଉପରେ ବସାଇଲୁ। 21 ପ୍ରକାର ଫଳମୂଳ ଠାକୁରଙ୍କ ପାଖରେ ଭୋଗ ଅର୍ପଣ କଲୁ। ତାପରେ ରାଇ ଦାମୋଦର ପୂଜା କଲୁ। ଲକ୍ଷ୍ମୀ ନାରାୟଣ, ରାଇ ଦାମୋଦର, ଶିବ ପାର୍ବତୀ ଏମାନଙ୍କର ସବୁ ତାଙ୍କର ଯେଉଁ ବହିରେ ଯାହା ଯାହା ଲେଖା ଅଛି ତାକୁ ଆମେ ତାକୁ କରୁଛୁ। ଆଉ
ନିଶ୍ଚିତ ପକ୍ଷରେ ପୂଜା ଅର୍ଚ୍ଚନା କରିଛନ୍ତି। ମୁଁ ସୂଚନା ଦେବାକୁ ଚାହିଁବି ଯେ ହବିଷ୍ୟାଳୀ ଯେଉଁ କେନ୍ଦ୍ର ରହିଛି, ଏ କେନ୍ଦ୍ର ତିନୋଟି କେନ୍ଦ୍ର ରହିଛି। ଆପଣ ଦେଖେଇବାକୁ ପାଇବି ଯେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ରହିଛି ଏବଂ ନିୟନ୍ତ୍ରଣ କକ୍ଷ ରହିଛି ଏବଂ ସୂଚନା କେନ୍ଦ୍ର ରହିଛି। ଏସବୁ ଗୁଡ଼ିକ ପୁରା 24 ଘଣ୍ଟିଆ ବ୍ୟବସ୍ଥା ରହିଛି। ଏବଂ ଆମ ସହିତ ଅଛନ୍ତି ବିଜୟ ଜେନା, ଯିଏକି ଟୁରିଷ୍ଟ ଅଫିସର ଅଛନ୍ତି। ସେ ପୁରା ପ୍ରଦକ୍ଷିଣ କରୁଛନ୍ତି ପୁରା ତିନି ଗୋଟି ସେଣ୍ଟରକୁ, କିଭଳି ଭାବେ ସୁପରିଚାଳନା କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। କ'ଣ କହିବେ ସାର୍, କିଭଳି ବ୍ୟବସ୍ଥା କରାଯାଇଛି, ମହାପ୍ରସାଦ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କେତେ ସୁରୁଖୁରୁରେ ରହିଛି? ସବୁଠାରୁ ବଡ଼ ବ୍ୟବସ୍ଥା ହେଉଛି ଦର୍ଶନ ବ୍ୟବସ୍ଥା କିଭଳି ରହିଛି?
ଆଜି ସେଇ ଦର୍ଶନ ପାଇଁ ଆମେ ସକାଳୁ 3ଟା ବସ୍ ଅଲରେଡ଼ି ମନ୍ଦିରକୁ ଗଲାଣି। ତାଙ୍କ ସହିତ ମଧ୍ୟ ଆମର ଏନ୍ଜିଓର ଲୋକମାନେ ଯାଉଛନ୍ତି, ସେମାନଙ୍କୁ ନେଉଛନ୍ତି ଏବଂ ଦର୍ଶନ କରେଇକି ଆଣୁଛନ୍ତି। ବର୍ତ୍ତମାନ ସୁଦ୍ଧା 137 ଜଣ ଲୋକ ଯାଇକି ଅଲରେଡ଼ି ଫେରିଲେଣି। ଆଉ ତା ସହିତ ବି ବସ୍ କଣ୍ଟିନ୍ୟୁଅସ୍ ଚାଲିଛି। ଯେଉଁମାନେ ଯାଉଛନ୍ତି ଏଠି ଆମେ ତାଙ୍କୁ ଏନରୋଲ୍ କରାଉଛୁ ଏବଂ ଆସିଲେ ମଧ୍ୟ ସେମାନେ ଏନରୋଲ୍ କରି ଏଣ୍ଟ୍ରି କରୁଛନ୍ତି।
ସ୍ୱାସ୍ଥ୍ୟ ସେବା କିଭଳି ଭାବେ?
ତେଣୁ ଆପଣ ସ୍ୱାସ୍ଥ୍ୟ ସେବା ହେଉ, ଏଇଠି ବର୍ତ୍ତମାନ ଜଣେ ମାଉସୀ ଗୀତ ବୋଲିଲା ବେଳେ ସିଏ ତାଙ୍କର ଠାକୁରାଣୀ ଲାଗିଲା ବୋଲି।
ବିଲକୁଲ, ହବିଶାଳୀଙ୍କ ସୁବିଧା ପାଇଁ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ସିଧାସଳଖ ଶ୍ରୀକ୍ଷେତ୍ରରୁ ଏନେଇ ଅଧିକ ସୂଚନା ଦେଉଥିଲେ।